ରାଜ୍ୟରେ ଯେଉଁ ଭଳିଆ ସରପଞ୍ଚମାନଙ୍କ ପ୍ରତି ବୈମାତୃକ ମନୋଭାବ ବଢ଼ି ଚାଲିଛି, ସେଥିପ୍ରତି ଆଜି ସରପଞ୍ଚ ମହାସଂଘ ଏକାଠି ହେଇଛି ଏଠି। ଏହି ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମର ଯାହା ଦାବିପତ୍ର ଅଛି ଜଣାଉଛୁ। କାହିଁକିନା ସମସ୍ତ ପ୍ରକାର ମୂଳଦୁଆ କହିଲେ ସରପଞ୍ଚ, ସରପଞ୍ଚ ହିଁ ନୀତି ନିର୍ଦ୍ଧାରଣ କରିବା କଥା। ଏଠି ନୀତି ନିର୍ଦ୍ଧାରଣ କରିବା ପରିବର୍ତ୍ତେ ଆମକୁ କଣ୍ଠରୁଦ୍ଧ କରାଯାଉଛି। ତେଣୁ ଆମେ ଦାବି ମାଧ୍ୟମରେ ସବୁ ଆମର ଦାବିପତ୍ର ଦେଇଛୁ, ଯେମିତିକି ଆମର ଭତ୍ତାକୁ ବୃଦ୍ଧି କରାଯାଉ। ଆମେ ଦିନ ରାତି ପରିଶ୍ରମ କରିବୁ ଲୋକମାନଙ୍କ ସାଙ୍ଗରେ, ଲୋକର ସୁଖ ଦୁଃଖଠୁ ଆରମ୍ଭ କରି ତା ମଲାଯାଏ ଯାହା ବି ହେବ ସରପଞ୍ଚ ଦାୟୀ, ସରପଞ୍ଚ ଯାଇକି କରିବ। କିନ୍ତୁ ଦେଖିଲା ଆସିକି ଆମ ଭତ୍ତାଟି ଅତି ଗୁଣ୍ୟ। କାମ ଦାମରେ ହଉ, କାମ ଦାମ ପ୍ରତି ଏବେ ଯେଉଁ ନବୀନ ଓଡ଼ିଶା ଆସିଲା, ଯେଉଁ ସ୍କିମ୍ ଆସିଲା, ସେଥିପ୍ରତି ବି ଆମ ପ୍ରତି ଆମର କୌଣସି କର୍ତ୍ତୃତ୍ୱ ନାହିଁ ସରପଞ୍ଚମାନଙ୍କର ସେଥିପ୍ରତି। ତିନିରେ ଯଦି ପାସ୍ ହେଉଛି ସରପଞ୍ଚ ପଞ୍ଚାୟତରୁ ପାସ୍ କରିକି ରହୁଛି, ସେଠି ବିଡ଼ିଓଙ୍କର ବି ରହୁଛି କିଛି କର୍ତ୍ତୃତ୍ୱ, ସେଠି ବି ଅଲଗା ହେଉଛି। ଏସବୁ ବିଭିନ୍ନ ପ୍ରକାର ଦାବି ନେଇକି ଆମେ ଏଠି ଆଜି ଗଣଧାରଣା କରିଛୁ।
ଆମର ସରକାର ଦାବି ମୁତାବକ ଆମ ପାରିଶ୍ରମିକ ମୂଲ୍ୟ ଟିକେ ବଢ଼ାଇ ଦିଅନ୍ତୁ, 5000 କରିଦିଅନ୍ତୁ, ଆଉ ପେନସନ୍ ଆଉ ଇନ୍ସୁରାନ୍ସ ବଢ଼ାଇ ଦିଅନ୍ତୁ, 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ। ଏହା ଆମ ଦାବି। ବଡ଼ମ୍ବା ବ୍ଲକରୁ ଆସିଛୁ।
ଆମେ ଆଜ୍ଞା ବଡ଼ମ୍ବାରୁ ଆସିଛୁ, ବଡ଼ମ୍ବା ସରପଞ୍ଚ ସଂଘ। ଆଜି ଯେହେତୁ ଓଡ଼ିଶାରେ ଡାକା ହେଇଛି ବଡ଼ମ୍ବା ସରପଞ୍ଚ ସଂଘମାନେ, ତାଙ୍କୁ ବି ଆଜି ଆହ୍ୱାନ କରୁଛୁ, ଆଗାମୀ ଦିନରେ ଆମ ଦାବି କେମିତି ପୂରଣ କରାଯିବ। ଯଦି ଆମେ ପଞ୍ଚାୟତ ସ୍ତରରେ ଜିତିଛୁ, ଲୋକମାନଙ୍କ ସାଥିରେ ଅଛୁ, ତାଙ୍କ ସେବା କେମିତି କରିବୁ, ଆମକୁ ସେଇ ସୁଯୋଗ ଠିକ୍ରେ ମିଳୁନି। ଆମେ ସରକାରକୁ ଅନୁରୋଧ କରୁଛୁ ଆମ ଦାବି ପୂରଣ କରାଯାଉ। ଆଗାମୀ ଦିନରେ ଆମେ କେମିତି ଦାବି ପୂରଣ କରାଯାଉ, ଲୋକଙ୍କ ପାଖେ ଆମେ ପହଞ୍ଚିକି ଆମ କାର୍ଯ୍ୟକ୍ରମ କରିବୁ। ଆମର ଯେତିକି ଦୃଢ଼ ବିଶ୍ୱାସ, ସରକାର ଆମ କଥା କିଛି ଦାବି ପୂରଣ କରିବା ପାଇଁ ଆମେ ଅନୁରୋଧ କରୁ ସରକାରଙ୍କୁ ହେଲା। ସେଥିପାଇଁ ଆଜି ଆମେ ପ୍ରଥମେ ଆନ୍ଦୋଳନ କରିଛୁ, ଆଗାମୀ ଦିନ ଆହୁରି ଆନ୍ଦୋଳନକୁ ଆମେ ଜାରି ରଖିବୁ। ଏହା ଆମର ଅନୁରୋଧ ସରକାରଙ୍କ ପାଖରେ।